ଆଲୋ ଚୁମୁକିଲୋ, କାଲି ରାତିରେ ପୋହଳା ମାଛ ଖାଇଥିଲି, ଜମା ହଗିବାକୁ ଇଚ୍ଛା ହଉନି।
ଏତେ ଯଦି ତୋର ପୋହଳା ମାଛ ଖାଇବାର ଇଚ୍ଛା, ତଣ୍ଟିରେ ତାହେଲେ ବନିଶି କଣ୍ଟା ପକେଇ ଦଉନୁ, ଖବକିଣି ଲାଗି ଗବକିଣି ବାହାରି ପଡିବ।
ଜାଲୋ, ତୋ ଭଳିଆ ବୋକି କରି ଆମେ ପଞ୍ଚାୟତରେ ଦେଖିନି। ଆଲୋ, ପାଟି ବାଟେ ବନିଶ କଣ୍ଟା ପକେଇ କିଏ ମାଛ ଧରଲୋ? ପଛ ବାଟେ କାଢିବୁ ନା।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ।
ଆଲୋ, ବେଙ୍ଗ ପା କହିଥିଲା ଆମ ସହିତ ଝାଡା ଯିବ ବୋଲି, କୁଆଡେ ଗଲା ଲୋ?
ଆଲୋ ଅପା, ବେଙ୍ଗ କଣ ଆଉ ଆମ ସହିତ ଝାଡା ଯିବ? ପୁଣି ତାଙ୍କ ଘର ପା ଗୋଟେ ନୂଆ ଲଟିନି ହେଇଛି, ପୁଣି ଚିଆର ବାଲା ଲୋ।
ଏ ଅଣ୍ଟିନି?
ଆଲୋ, ତୁ ଝାଡା ଯାଆନ୍ତି ଲୋ।
ଓ, ହଗନ୍ତି ଯୋଉଟା।
ସେ ଲଟିନି ଭିତରେ ଗୋଟେ କୁଣ୍ଡ ଅଛି ଲୋ, ସେ କୁଣ୍ଡରେ ପା ମୁଁ ପୁରା ମୁଣ୍ଡ ବୁଡେଇକି ଆଇଲି।
କୁଣ୍ଡରେ ମୁଣ୍ଡ? ଆଲୋ, ସେଟା ଲେଟିନି ଲୋ, ଝାଡା ଯାଆନ୍ତି।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ
ଅପା, ମୁଁ ମଲି।
କାହିଁକି ଲୋ?
କାଲି ରାତିରେ ସେ ପା ମୋ ମୁଣ୍ଡକୁ ଚାଟି ଦେଇଛନ୍ତି।
ବାଡି ଖାଇବାକୁ ଆଉ କୋଉଠି ଚାଟିବାକୁ ମିଳିଲାନି, ତା ମୁଣ୍ଡକୁ ଚାଟି ଦେଲା। ଏବେ ତା ପାଟିରେ ଚାରି ବୋତଲ ଡିଟଲ ପୁରା।
ଆଲୋ ଅପା, ମୋ ସ୍ୱାମୀ ଆଉ ବଞ୍ଚିବ ନା ଲୋ?
ଆଉ ବଞ୍ଚିବ ଲୋ, ତୁ ବ୍ୟସ୍ତ ହନା। ତୁ ହଗି ବସିଲା ବେଳେ ଟିକେ ସାରଥି ବାବୁକୁ ସ୍ମରଣ କରିଦବୁ। ଏ ସାରଥି ସାରଥି ପାଣ୍ଡୁଲା ପାଣ୍ଡୁଲା ଏମିତି କହିବୁ ତ ସ୍ୱାମୀ ପୁରା ଜିନ୍ଦା। ଆଲୋ ଆଲୋ ଚୁମୁକି, ହେଇପା ବେଙ୍ଗ ହଗୁଛି। ମ୍ୟାଡାମ ତେଣୁ ଆମକୁ ନ ଡାକିକି ଆଗତୁରା ବସି ପଡ଼ିଲାଣି। ବେଙ୍ଗ, ବେଙ୍ଗ ଲୋ, ତୁ ଡାକିନି ତାକୁ।
ବେଙ୍ଗ ଲୋ, ବେଙ୍ଗ।
ବେଙ୍ଗୁଲି, ଟେକା ଖଣ୍ଡେ ଦେନି, ଶୁଣୁନି ସେ।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା।
ଏଇ ପଳେଇଲା ପଳେଇଲା। ଆବେ ମୋ 7 ଟଙ୍କା ଦେ ରାକଡ଼ିକିଆ।
ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ।
ଆଲୋ ବେଙ୍ଗ, ତୁ 7 ଟଙ୍କାରେ ବିକ୍ରି ହେଇଗଲୁ?
7 ଟଙ୍କା। ଆରେ ନାନୀ, ଖଣ୍ଡେ ପାନ ପାଇଁ ମୁଁ ସେ ଦୋକାନୀ ସହିତ 3 ଘଣ୍ଟା କେବିନି ତଳେ ବସିଲି। ଜାଣିଛୁ ନାନୀ, ମୋ ଗୁରୁମା ଗାଙ୍ଗୁବାଇ କାଠିଆବାଡି କହିଥିଲେ, कोई भी धंधा छोटा नहीं होता।
ଆଲୋ ବେଙ୍ଗ, ତୋର ବା ସ୍ୱାମୀ ଅଛି, ସ୍ୱାମୀ ଥାଉ ଥାଉ କେମିତି ଖେଳ କରୁଛୁ?
ଆଲୋ ନାନୀ, ଢିଙ୍କି ଯୁଆଡେ ଯିବ ଧାନ କୁଟିବ, ଆଉ ଏ ବେଙ୍ଗ ଯୁଆଡେ ଯିବ ଖେଳ କରିବ।
ନା ଲୋ, ବେଙ୍ଗର ଟ୍ୟାଲେଣ୍ଟ ଅଛି ଲୋ। ଆଉ ଏତେ ଫଟେଇ ହେଇକି କଥାଟା କହନା, ଚାଲେ ସାଙ୍ଗ ହେଇକି ହଗିବା।
ଚାଲେ।
ଖରା ବୁଁ ଖରା ବୁଁ।